ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ନୃପଦ ଲ କ୍ଲାସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଆଉଥରେ ମୁଁ ସ୍ୱାଗତ କରୁଛି ଅନ୍ୟ ଏକ ସୋସିଆଲ ଭିଡ଼ିଓ ସହ। ଆପଣ ସମସ୍ତେ ଜାଣିଥିବେ, ଆମ ଜେଜେବାପା ବାପାଙ୍କ ଟାଇମ୍ରେ ସେମାନେ ଯେତେବେଳେ ଘରୁ ବାହାରନ୍ତି, ତାଙ୍କ ହାତରେ ନିହାତି ଭାବରେ ଗୋଟେ କ୍ୟାରି ବ୍ୟାଗ୍ ନେଇକି ବାହାରନ୍ତି। ସେ କପଡ଼ାର ହଉ କିମ୍ବା ପଲିଥିନ୍ର ହଉ, ଯାହା ବି ହଉ, ସେମାନେ ତାଙ୍କ ହାତରେ ନିହାତି ଭାବେ ଗୋଟେ କ୍ୟାରି ବ୍ୟାଗ୍ ସହିତ ହିଁ ସେମାନେ ଘରୁ ବାହାରକୁ ବାହାରିଲା ବେଳେ ବାହାରୁଥିଲେ। କ'ଣ ପାଇଁ? କାହିଁକିନା କାଳେ ରାସ୍ତାରେ ଟିକେ ପରିବା ଦେଖା ହେଇଯିବ, କାଳେ କ'ଣ ଟିକେ ନେଇ ଆସିବା, ଏହା ଭାବିକି ସେମାନେ ଘରୁ ଯେତେବେଳେ ବି ବାହାରନ୍ତି, ଗୋଟେ କ୍ୟାରି ବ୍ୟାଗ୍ ନିହାତି ଭାବେ ତାଙ୍କ ହାତରେ ନେଇକିନା ଯାଆନ୍ତି। କିନ୍ତୁ ଆଜିକାଲିର ଫ୍ୟାସନ୍ କ'ଣ? ଆମେ ସପିଂ ମଲ୍କୁ ଯାଉ କିମ୍ବା ପରିବା କିଣିବା ପାଇଁ ଯାଉ କିମ୍ବା ଯୁଆଡ଼େ ମଧ୍ୟ ଯାଉ, କ୍ୟାରି ବ୍ୟାଗ୍ ହାତରେ ଆମେ ଧରୁନେ। ଅତ୍ୟାବଶ୍ୟକ ଜିନିଷ ହିସାବରେ ଆମେ ଧରୁଛେ କ'ଣ? ମୋବାଇଲ। ମୋବାଇଲଟା ଧରି ଦଉଛେ, ସେଥିରେ ଫୋନ୍ ପେ ହେଇଯାଉଛି, ଆମର ବହୁତ ସାରା ନେଟୱାର୍କସ୍ ରହୁଛି, ଆମେ କଥା ହେବା ପାଇଁ ଚାହୁଁଛେ, ଫଟୋ ଉଠାଇବା ପାଇଁ ଚାହୁଁଛେ, ଏସବୁ ଜିନିଷ ପାଇଁକା। ଆଉ ଧରୁଛେ କ'ଣ? ପର୍ସ। ଏ ଦୁଇଟି ଜିନିଷ ସହିତ ଆମେ କ'ଣ କରୁଛେ ନା ବାହାରକୁ ବାହାରିକିନା ପଳଉଛେ। କିନ୍ତୁ ତାର ସାଇଡ୍ ଇଫେକ୍ଟ ହେଉଛି କ'ଣ? ମଲ୍କୁ ଯାଉଛେ, ସପୋଜ ଆମେ ମଲ୍କୁ ଗଲେ, ଯେତେବେଳେ ମଲ୍କୁ ଗଲେ ସେତେବେଳେ କ'ଣ ହେଉଛି ନା ମଲ୍ ବାଲା ଦେଖୁଛନ୍ତି ଆମ ହାତରେ କ୍ୟାରି ବ୍ୟାଗ୍ ନାହିଁ, ଆମେ ଜିନିଷ ବହୁତ ସାରା କିଣି ଦେଉଛେ। ତ ସେତେବେଳେ ଆମ ହାତରେ ଯେତେବେଳେ କ୍ୟାରି ବ୍ୟାଗ୍ ନାହିଁ ଦେଖୁଛେ, ସେ ସମୟରେ ସେମାନେ ତାଙ୍କ ଆଡ଼ୁ ଅଫର୍ କରନ୍ତି, "ମ୍ୟାମ୍, ସାର୍, ଆଉ କ୍ୟାରି ବ୍ୟାଗ୍ ଆପଣଙ୍କୁ ଦେବି?" ତ ଆମେ ସେ ସମୟରେ କହୁଛେ, ଦେଖୁଛେ ଉପାୟହୀନ, ଆଉ କିଛି ବି ନାହିଁ ଆମ ପାଖରେ ଜିନିଷ, ଅଲ୍ଟରନେଟିଭ୍ ମଧ୍ୟ କିଛି ମଧ୍ୟ ନାହିଁ। ତ ଆମେ କହୁଛେ, ହଁ, ହଉ, ଦେଇଦିଅ ନା ସାର୍, କିନ୍ତୁ ୟାର ଏକ୍ସଟ୍ରା ଚାର୍ଜେସ୍ ପଡ଼ିବ।" ତ ଯଦି ଏକ୍ସଟ୍ରା ଚାର୍ଜେସ୍ ପଡ଼ିବ, ସେତେବେଳକୁ କିଛି ଜଣ କହୁଛନ୍ତି, "ହଁ, ହଉ ପଡ଼ୁ, ହଁ ହଉ, ଦେଇଦିଅନ୍ତୁ।" କିନ୍ତୁ ଆଉ କିଛି ଜଣ କହୁଛନ୍ତି, "ଆଚ୍ଛା, କେତେ ଟଙ୍କା?" "ହଁ ଆଜ୍ଞା, 18 ଟଙ୍କା ପଡ଼ିବ।" ନା, 18 ଟଙ୍କା? ଓହୋ, ବ୍ୟାଗଟା ଆଣିଥିଲେ ଭଲ ହେଇଥାନ୍ତା। ଏହା କହିକି ମଧ୍ୟ କିଛି ଜଣ କହୁଛନ୍ତି, "ହଁ ହଉ, ଠିକ୍ ଅଛି, ଦେଇଦିଅ।" କିନ୍ତୁ କ୍ୟାରି ବ୍ୟାଗ୍ ଯେଉଁ ମଲ୍ ବାଲା ଦଉଛନ୍ତି, ସେ ମଲ୍ ବାଲା ଯେତେବେଳେ ମଧ୍ୟ କ୍ୟାରି ବ୍ୟାଗ୍ ଦଉଛନ୍ତି, ତା ପାଇଁ ଆମଠୁ ଲିଗାଲ ଚାର୍ଜେସ୍ ଯାହା ତାଙ୍କର ଯେଉଁ ରହୁଛି, ସେ ଚାର୍ଜେସ୍ ଆମଠୁ ନେବା ଆବଶ୍ୟକତା ଅଛି କି? ଯଦି ଅଛି, ତାହେଲେ କେଉଁ ହିସାବରେ ସେମାନେ କେତେ ଟଙ୍କା ହିସାବରେ ନେବା ଦରକାର? ଆଉ ଯଦି ନାହିଁ, ତାହେଲେ କ'ଣ ପାଇଁ ନାହିଁ? ତାକୁ ନେଇକି ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଆମେ ବନଉଛୁ। ତା ଉପରେ ଆପଣ ସମସ୍ତେ ଜାଣନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ। ଜେନେରାଲି ଆମେ ଦୁଇଟି ଜାଗାରେ ସପିଂ କରିଥାଉ, ଗୋଟେ ହେଲା ମଲ୍, ଆଉ ଗୋଟେ ହେଲା ରୋଡ ସାଇଡ୍। ଯଦି ରୋଡ ସାଇଡ୍ କଥା ନେଇକି ଚିନ୍ତା କରିବା, କେବେ ଆପଣ ମାର୍କ କରିବେ, କେବେ ମଧ୍ୟ ରୋଡ ସାଇଡ୍ ବିକ୍ରେତା ଆପଣଙ୍କଠୁ କ୍ୟାରି ବ୍ୟାଗ୍ ପାଇଁକା ଚାର୍ଜେସ୍ ନିଅନ୍ତିନି। କିନ୍ତୁ ସେମ୍ କେସ୍ରେ ମଲ୍ ବାଲା ଚାର୍ଜେସ୍ ନିଅନ୍ତି। ମଲ୍ ବାଲା ଆପଣଙ୍କ ଉପରେ ଚାର୍ଜ ପକାନ୍ତି। ଯଦି ମଲ୍ ବାଲା ଚାର୍ଜେସ୍ ନେଉଛନ୍ତି, ତାହେଲେ ସେଇଟା ଇଲିଗାଲ କି? ମଲ୍ ବାଲା ଯେଉଁ କ୍ୟାରି ବ୍ୟାଗ୍ସ ଆପଣଙ୍କୁ ଦେଉଛନ୍ତି, ମାର୍କ କରିବେ, ସେ ସବୁ ପେପର ବ୍ୟାଗ୍ର ଥାଏ। ବଡ଼ ବଡ଼ ମଲ୍ରେ ସେ ସବୁ ଅର୍ଗାନାଇଜଡ ରିଟେଲର ଅଣ୍ଡରରେ ଆସନ୍ତି, ଯେଉଁଥିପାଇଁ Plastic Waste Management and Handling Rules 2011 ଅଣ୍ଡରରେ ଯାହା ରୁଲ୍ସ ବନା ହେଇଛି, ସେମାନେ ମାନିବା ପାଇଁକା ବାଧ୍ୟ। କିନ୍ତୁ କଥା ଉଠୁଛି, ଯଦି ପେପରରେ ସେମାନେ କ୍ୟାରି ବ୍ୟାଗ୍ ବନାଉଛନ୍ତି, ତାହେଲେ ସେମାନଙ୍କ ପାଇଁ ଚାର୍ଜେସ୍ ନେଇପାରିବେ କି? ଦୁଇ ପ୍ରକାର ସିଷ୍ଟମ ଅଛି। ଗୋଟେ ହେଉଛି କ'ଣ, ଆପଣ ଦେଖିଥିବେ ବହୁ ଜଣ ମଲ୍ ମାନଙ୍କରେ ସେମାନେ ତାଙ୍କର ବ୍ରାଣ୍ଡ ନେମ୍ ସହିତ କ୍ୟାରି ବ୍ୟାଗ୍ ବନେଇଥାନ୍ତି। ଆଉ କିଛି ଜଣ ମଲ୍ ଅଛନ୍ତି, ସିମ୍ପଲ ଫର୍ମରେ କିଛି ଲେଖା ହେଇନଥିବ, ତାଙ୍କ ବ୍ରାଣ୍ଡ ନେମ୍ସ କିଛି ବି ନଥିବ, ତାଙ୍କ ଲୋଗୋ ମଧ୍ୟ ନଥିବ, ସିମ୍ପଲ ଗୋଟେ କ୍ୟାରି ବ୍ୟାଗ୍ ଥାଏ। ତ ଦୁଇଟା ପାଇଁ ଦୁଇଟା ରୁଲ୍ ଅଛି। ଯଦି ସେମାନେ ଆପଣଙ୍କୁ କ୍ୟାରି ବ୍ୟାଗ୍ରେ ତାଙ୍କ ବ୍ରାଣ୍ଡ ନେମ୍ ସହିତ କ୍ୟାରି ବ୍ୟାଗ୍ ଦେଉଛନ୍ତି, ତାହେଲେ ମନେ ରଖିବେ, ଆପଣ ସେଇଠି ଏକମାତ୍ର ଟଙ୍କା ମଧ୍ୟ ସେମାନଙ୍କୁ ପେମେଣ୍ଟ କରିବେ ନାହିଁ, କ୍ୟାରି ବ୍ୟାଗ୍ ଚାର୍ଜେସ୍ ଆପଣ ଦେବେ ନାହିଁ। କିନ୍ତୁ ଯଦି ସେମାନଙ୍କର ଯେଉଁ ମଲ୍କୁ ଆପଣ ଯାଉଛନ୍ତି, ସେମାନଙ୍କର ବ୍ରାଣ୍ଡ ନେମ୍ ନାହିଁ, ଲୋଗୋ ନାହିଁ, ତାହେଲେ ସେ କେସ୍ରେ ଆପଣ ସେମାନଙ୍କୁ ଚାର୍ଜେସ୍ ଦେବା ପାଇଁ ବାଧ୍ୟ ହେବେ, କାହିଁକି ନା ସେଇଟା ସେମାନଙ୍କର ମ୍ୟାନୁଫ୍ୟାକ୍ଚରିଂ ଚାର୍ଜ। ଆପଣ ତାହେଲେ କହିବେ, ଏ ଦୁଇଟା ଭିତରେ ତାହେଲେ ଡିଫରେନ୍ସ କ'ଣ? ମଲ୍ ତ ମଲ୍, ମଲ୍ରୁ ତ ଅଣା ହେଲା। ଯେତେବେଳେ ବ୍ରାଣ୍ଡ ନେମ୍ଟି ଲାଗେ, ଇନଡାଇରେକ୍ଟଲି ଆପଣ ତାଙ୍କର ପ୍ରମୋଟ କରୁଛନ୍ତି। ସେ ବ୍ରାଣ୍ଡ ନେମ୍ ବ୍ୟାଗ୍କୁ ଆପଣ ଯୁଆଡ଼େ ମଧ୍ୟ ଧରିକି ଯିବେ, ଲୋକ ଦେଖିବେ ବ୍ରାଣ୍ଡ ନେମ୍ଟା କ'ଣ ଅଛି। ଯେତେବେଳେ ବ୍ରାଣ୍ଡ ନେମ୍ଟା ଆସିଯାଉଛି, ସେ ସମୟରେ ଆପଣଙ୍କ ଦ୍ୱାରା ହିଁ ସେମାନେ ମାର୍କେଟିଂ କରୁଛନ୍ତି। ଯଦି ଆପଣଙ୍କ ଦ୍ୱାରା ମାର୍କେଟିଂ କରାଇଲେ, କେଉଁ ହିସାବରେ ସେମାନେ ଆପଣଙ୍କଠୁ ଚାର୍ଜେସ୍ ନେବେ? ଯଦି ସେମାନେ ଚାର୍ଜେସ୍ ନେଉଛନ୍ତି, ତାହେଲେ ସେ ସବୁ ଜିନିଷକୁ ଇଲିଗାଲ ବୋଲି କୁହାଯିବ। କିନ୍ତୁ ଯଦି ଆମର ଲୋଗୋ କଥା ନେଇକି ନ ଲାଗିଥାଏ, ତାଙ୍କ ଯେଉଁ ବ୍ରାଣ୍ଡ ନେମ୍ ଯେତେବେଳେ ନ ଲାଗିଥାଏ, ତାହେଲେ ଯଦି ଲୋଗୋ ନ ଲାଗୁଛି, ତାହେଲେ ଆମେ ଚାହିଁଲେ ତାହେଲେ ସେମାନଙ୍କୁ ପେମେଣ୍ଟ କରିପାରିବା, ଆମେ ଦେବା ପାଇଁ ମଧ୍ୟ ବାଧ୍ୟ। କିନ୍ତୁ ମନ ଇଚ୍ଛା ଯେତେ ଟଙ୍କା ଯଦି ମଲ୍ ବାଲା ଚାର୍ଜ କରିବେ, ଆମେ ସେଇ ହିସାବରେ ତାଙ୍କୁ ଦେବା ପାଇଁ ବାଧ୍ୟ କି ନା? ତାର ମଧ୍ୟ ସ୍ୱତନ୍ତ୍ର ଭାବରେ ରୁଲ୍ ଅଛି। ସେ ରୁଲ୍ ଆମର କେବେ ହେଇଥିଲା? 4th February 2011ଠୁ। ଯେଉଁ ଗ୍ରାହକମାନେ ଛୋଟ ଛୋଟ ପେପର ବ୍ୟାଗ୍ ପାଇଁକା ଆପଣ ଯଦି ମଲ୍ଠୁ ନେଉଛନ୍ତି, ତାହେଲେ ଛୋଟ ପେପର ବ୍ୟାଗ୍ ପାଇଁ 3 ଟଙ୍କା, ମିଡ଼ିୟମ ପେପର ବ୍ୟାଗ୍ ପାଇଁ 5 ଟଙ୍କା ଆଉ ବଡ଼ ପେପର ବ୍ୟାଗ୍ ପାଇଁ ମ୍ୟାକ୍ସିମମ୍ 7 ଟଙ୍କା ହିଁ ସେମାନେ ଆପଣଙ୍କଠୁ ଚାର୍ଜେସ୍ ନେଇପାରିବେ। ଏ କ୍ୟାରି ବ୍ୟାଗ୍ ପାଇଁ ଚାର୍ଜେସ୍ ଲଗେଇବା ବି ମୋ ମତରେ ଜରୁରୀ। କ'ଣ ପାଇଁ ଜରୁରୀ ଶୁଣନ୍ତୁ। ଯଦି ଆମେ ଘରୁ ବାହାରୁଛେ, ତାହେଲେ ଘରୁ ବାହାରିବା ସମୟରେ ଆମର ଯାହାଟା ଆବଶ୍ୟକତା ଜିନିଷ ଅଛି, ସେ ଆବଶ୍ୟକତା ଜିନିଷଟି ନେଇକି ଯିବା ଦରକାର। ଯଦି ଆମେ ଜାଣୁଛେ ଗୋଟେ ଜାଗାକୁ ଯାଉଛେ, ସେ ଜାଗାରୁ କୌଣସି ଜିନିଷ ନେଇକି ଆସିବା, ତାହେଲେ ଆମର ଗୋଟେ ଅଭ୍ୟାସରେ ପରିଣତ ହେବା ଦରକାର ଅଛି କି ଆମେ ଆମ ଘରୁ ବାହାରିଲା ସମୟରେ କ୍ୟାରି ବ୍ୟାଗ୍ ନେବା। ୟା ଦ୍ୱାରା ବେନିଫିଟ୍ କ'ଣ ନା, ଯଦି ଆପଣ ଦେଖୁଛନ୍ତି ରୋଡ ସାଇଡ୍ରେ ଯେତିକି ଜଣ ମଧ୍ୟ ଅଛନ୍ତି ବେପାରୀ, ସେମାନେ ଆପଣଙ୍କୁ କେବେ ମଧ୍ୟ ପେପର ବାଲା କ୍ୟାରି ବ୍ୟାଗ୍ ଆପଣଙ୍କୁ ଦେବେନି, ପଲିଥିନ୍ ବାଲା ହିଁ ଦିଅନ୍ତି। ତ ଯଦି ପଲିଥିନ୍ ଯଦି ଦେଉଛନ୍ତି, ଆପଣ ଏମିତିରେ ମଧ୍ୟ ନ୍ୟୁଜ୍ ପେପର ମାନଙ୍କରେ ହଉ କିମ୍ବା ନ୍ୟୁଜ୍ ଚ୍ୟାନେଲ ମାନଙ୍କରେ ହଉ କିମ୍ବା ଆପଣ ସାଇନ୍ସ ଦ୍ୱାରା ମଧ୍ୟ ଆପଣ ଜାଣିଥିବେ, ଯେଉଁ ପଲିଥିନ୍ର ଯେଉଁ କ୍ୟାରି ବ୍ୟାଗ୍ସ ଯାହା ମଧ୍ୟ ରହୁଛି, ସେଗୁଡ଼ାକ ୱେଷ୍ଟ ମ୍ୟାନେଜମେଣ୍ଟ ଅଣ୍ଡରରେ ସେମାନଙ୍କୁ ଏଭଳିଆ ଜିନିଷ ହିସାବରେ କନସିଡର କରାଯାଇଛି, ଯେଉଁଟାକି ଅର୍ଥରେ ଜଲ୍ଦି ହିଁ ଡିଜଲ୍ୟୁସନ୍ ହେଇପାରୁନି। ତାକୁ ଆମର ୱେଷ୍ଟେଜ୍ ହିସାବରେ ଆମେ ତାକୁ କନସିଡର କରୁଛେ। ଆଉ ଯଦି ସେଭଳିଆ ଆମେ ଯଦି ଜାଣୁଛେ ଆମ ଏନଭାୟରମେଣ୍ଟକୁ ସେ ଯଦି ଖରାପ କରୁଛି, ତାହେଲେ ଆମର ବେଟର ହବ ଆମେ ଆମ ନିଜର କ୍ୟାରି ବ୍ୟାଗ୍ ଧରିକି ଯିବା। କାହିଁକି ଆମେ ଟଙ୍କାଟେ ମଧ୍ୟ ସେମାନଙ୍କୁ ଚାର୍ଜ କରିବା କିମ୍ବା ସେମାନେ ଆମ ଉପରେ ଚାର୍ଜ କରିବେ କିମ୍ବା ଆମେ ସେମାନଙ୍କୁ ଦେବା? ସେ ଜିନିଷ କିଛି ମଧ୍ୟ କରିବା ଆବଶ୍ୟକତା ହିଁ ନାହିଁ। ତ ତେଣୁ ସେମାନେ କ୍ୟାରି ବ୍ୟାଗ୍ ପାଇଁ ଚାର୍ଜେସ୍ ଯଦି କରୁଛନ୍ତି, ମୋ ମତ ତ ଠିକ୍ ଅଛି। ଆପଣଙ୍କ ମତରେ କ'ଣ? ଆଉ ଏଭଳି କ୍ୟାରି ବ୍ୟାଗ୍ ଚାର୍ଜେସ୍ କରିବା ଯୋଗୁଁ ବଡ଼ ବଡ଼ ମଲ୍ସ, ବଡ଼ ବଡ଼ ବ୍ରାଣ୍ଡସ୍, ଯେମିତିକି ଡୋମିନସ୍, ବାଟା, ବିଗ୍ ବଜାର, ଏମାନଙ୍କ ଉପରେ କନଜ୍ୟୁମର ଫୋରମ୍ ତରଫରୁ ଜୋରିମାନା ଦେବା ପାଇଁ ମଧ୍ୟ ଆଦେଶ କରାଯାଇଥିଲା। ଆପଣ ସମସ୍ତେ ନ୍ୟୁଜ୍ ମାଧ୍ୟମରେ ସେସବୁ ଜିନିଷକୁ ମଧ୍ୟ ଶୁଣିଥିବେ। ଏଠି ଗୋଟେ ଭାବିବା ବିଷୟ ଅଛି, ଯଦି ମଲ୍ ମାନଙ୍କୁ ସେମାନେ ଯଦି ଆମକୁ ଚାର୍ଜେସ୍ ଦଉଛନ୍ତି, ମାଗୁଛନ୍ତି ବୋଲି ସେମାନଙ୍କ ପାଇଁ ଯଦି ସ୍ୱତନ୍ତ୍ର ଭାବେ ରୁଲ୍ ବନା ହେଲା, ସେମାନଙ୍କ ଉପରେ, ଏତେ ବଡ଼ ବଡ଼ ବ୍ରାଣ୍ଡସ୍ଙ୍କ ଉପରେ ଯଦି ଆମର ଯଦି ଚାର୍ଜେସ୍ ଲଗା ହେଉଛି କନଜ୍ୟୁମର ଫୋରମ୍ ତରଫରୁ, ତାହେଲେ ଯେଉଁ ରୋଡ ସାଇଡ୍ରେ ପଲିଥିନ୍ ବିକ୍ରି କରୁଛନ୍ତି ସେମାନଙ୍କ ପାଇଁ ଅଲ୍ ତ ଆମର ଲ ଅଛି, ଏମିତି ନାହିଁ କି ସେମାନଙ୍କ ପାଇଁ ଲ ନାହିଁ ବୋଲି। ସେମାନଙ୍କୁ ମଧ୍ୟ କଟକଣା କରାହେଉଛି, ମନା କରାହେଉଛି, କିନ୍ତୁ ତା ବୋଲି କ'ଣ ଦଉନାହାନ୍ତି? ସେମାନେ ବି ତ ଆମେ ଯେତେବେଳେ ଯାଉଛେ, ସେମାନେ ତ ଆମ ହାତରେ ବଢ଼େଇ ଦଉଛନ୍ତି। ତାହେଲେ ଏସବୁ ଜିନିଷ ପାଇଁ ଆପଣ କିଛି ଭାବୁନାହାନ୍ତି ସ୍ୱତନ୍ତ୍ର ଭାବରେ କୌଣସି ଷ୍ଟ୍ରିକ୍ଟ ଆକ୍ସନ ନେବା ଦରକାର ବୋଲି? ମୁଁ ତ ଭାବୁଛି। ଯଦି ଆପଣ ସେୟା ଭାବୁଛନ୍ତି, ତାହେଲେ ଆପଣଙ୍କ ମତ କ'ଣ ଅଛି ଏସବୁ ଜିନିଷକୁ ନେଇକି ଆମ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରିବେ। ଆଉ ଏ ମେସେଜକୁ ସମସ୍ତଙ୍କ ଆଡ଼କୁ ନେବା ଦରକାର ଅଛି ଆଉ ସମସ୍ତେ ମଧ୍ୟ ସଜାଗ ରହିବା ଦରକାର ଅଛି। ଏଭଳି ମେସେଜେସ୍ ସୋସାଇଟିରେ ସମସ୍ତେ ଜାଣିବା ଦରକାର ଅଛି। ତେଣୁ ଆପଣ ନିଜେ ବି ଜାଣନ୍ତୁ, ଅନ୍ୟମାନଙ୍କୁ ବି ଜଣାନ୍ତୁ। ଆଜି ପାଇଁ ତାହେଲେ ଏତିକି ରହୁଛି। ତେବେ ନମସ୍କାର, ଜୟ ଜଗନ୍ନାଥ।